ଶ୍ରତୁ ରାଷ୍ଟ୍ର ବିରୋଧରେ ଷଡ଼ଯନ୍ତ୍ର ରଚୁଛି ଚୀନ। ଜାସୁସୀ ପାଇଁ ଡ୍ରାଗନର ପ୍ଲାନ। ସୁପରସୋନିକ ସ୍ପାଏ ଡ୍ରୋନ ମୁତୟନ କରିବ ବିସ୍ତାରବାଦୀ ଚୀନ। ଏହି ସ୍ପାଏ ଡ୍ରୋନ ଶବ୍ଦଠାରୁ 3 ଗୁଣା ଅଧିକ ସ୍ପିଡରେ ଗତି କରିପାରିବ। ୱାଶିଂଟନ ପୋଷ୍ଟର ଏକ ରିପୋର୍ଟରେ ଚୀନର ଏହି ଚକ୍ରାନ୍ତର ଖୁଲାସା ହୋଇଛି। ରାଷ୍ଟ୍ରୀୟ ଗୋଇନ୍ଦା ଏଜେନ୍ସି ରିପୋର୍ଟ ବା ଏନ୍ଜିଆଇଏର ସିକ୍ରେଟ ତଥ୍ୟକୁ ଆଧାର କରି ଏହି ରିପୋର୍ଟ ପ୍ରକାଶ ପାଇଛି। ଇଷ୍ଟର୍ଣ୍ଣ ଚୀନ ଏୟାରବେସ୍ରେ ରଖାଯାଇଥିବା ଦୁଇଟି ସୁପରସୋନିକ୍ ଡ୍ରୋନ୍ର ସ୍ୟାଟେଲାଇଟ୍ ଇମେଜ୍ ମଧ୍ୟ ଜାରି କରାଯାଇଛି। ପିପଲ୍ସ ଲିବରେସନ୍ ଆର୍ମି ଏହାର ପ୍ରଥମ ମାନବବିହୀନ ବିମାନ ଯାନକୁ ତାଇୱାନ ବିରୋଧରେ ବ୍ୟବହାର କରିପାରେ। ୱାଶିଂଟନ ପୋଷ୍ଟକୁ ନେଇ ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ କିମ୍ବା ଚୀନ ପକ୍ଷରୁ କିଛି ପ୍ରତିକ୍ରିୟା ରଖାଯାଇ ନାହିଁ।
ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଅଛନ୍ତି। ପ୍ରଫେସର ଚୌଧୁରୀ, ଗୋଟେ ବଡ଼ କଥା ହେଉଛି କି ବର୍ତ୍ତମାନ ସ୍ଥିତିରେ ଇଏ ଯେଉଁ ଘଟଣାଟି ଦେଖିବାକୁ ମିଳୁଛି କି ଜାସୁସି ଚୀନର ଚକ୍ରାନ୍ତ, ୟା ଭିତରେ ଶତ୍ରୁ ରାଷ୍ଟ୍ର ବିରୋଧରେ ଚୀନ ଗୋଟେ ଷଡ଼ଯନ୍ତ୍ର ରଚୁଛି, କେମିତି ଦେଖୁଛନ୍ତି ଏ ଘଟଣାକୁ, ବର୍ତ୍ତମାନ ଡ୍ରାଗନର ଏ ଯେଉଁ ପ୍ଲାନକୁ?
ମ୍ୟାମ୍ ଦେଖନ୍ତୁ, ଯାହାକୁ ଆମେ ଡ୍ରାଗନ କହୁଛୁ, ତାର ଏବେ ଇମିଡିଏଟ ପ୍ଲାନ ହେଲା କି ସାଉଥ ଚାଇନା ସିରେ କେମିତି ଏରିଆ ଘେରିକି ତାଇୱାନକୁ ତାର ନିଜ ପ୍ରଭିନ୍ସ କରିବ under the One China policy। ଏବେ ରିପୋର୍ଟ ଆସିଛି ଯେ ତାଇୱାନ ଆଣ୍ଟି ମିସାଇଲ୍ସ ଆଉ ବହୁତ ସାରା ୱେପନ୍ସ ଆମେରିକାରୁ କିଣୁଛି। ଚାଇନା ଏଟାକୁ ଦେଖିକି ବହୁତ ଚିନ୍ତିତ। ପ୍ଲସ୍ କାଲି ହିଁ ଖବର ଆସିଛି ଯେ କ୍ୱାଡ ମେମ୍ବର୍ସ ମାନେ, ଯାହାରେ ଇଣ୍ଡିଆ, ଅଷ୍ଟ୍ରେଲିଆ, ଜାପାନ ଆଉ ୟୁଏସଏ ଅଛନ୍ତି, ସେମାନେ ତାଙ୍କ ପ୍ରେଜେନ୍ସ ସାଉଥ ଚାଇନା ସିରେ ବଢେଇବେ। ଏଇ ଖବରଟା ଏଥିପାଇଁ ବି ସ୍ପେସିଫିକ କି ଇମ୍ପୋର୍ଟାଣ୍ଟ କି ଆମେରିକା ତାର ନେଭାଲ ବେସେସ୍ ଇଣ୍ଡିଆନ ଓସନରେ ଆକ୍ଟିଭେଟ କରୁଛି ଡିଏଗୋ ଗାର୍ସିଆରେ, ଯୋଉଟାର ଏଇଟା ମତଲବ ବି ହେଇପାରେ କି ନିଶ୍ଚୟ ଇଣ୍ଡିଆନ ଆଉ ୟୁଏସ୍ ମିଲିଟାରିଜକୁ ଖବର ମିଳିଛି କି ଚାଇନା କିଛି ଗୋଟେ ଗତିବିଧି କରିବ ତାଇୱାନ ଅଗେନ୍ଷ୍ଟରେ। ଚାଇନାର ଯୋଉ ମିଲିଟାରୀ ଡ୍ରିଲ୍ସ ଏବେ ଚାଲିଛି ସାଉଥ ଚାଇନା ସିରେ କି ତାଇୱାନ ପାଖରେ, ଏଇଟା ଗୋଟେ କ୍ଲିୟର କଟ୍ ନିର୍ଦ୍ଦେଶ କି ଜି ଜିନପିଙ୍ଗ ଚାହୁଁଛନ୍ତି ତାଇୱାନ ଲିଡରସିପ ମନରେ ଡର ତିଆରି କରିକି ଏଟାକୁ ସ୍ପଷ୍ଟ କରିବା ପାଇଁ ସଂଯୁକ୍ତ ରାଷ୍ଟ୍ର ସିକ୍ୟୁରିଟି କାଉନସିଲରେ ଯେ ଯଦି ତାଇୱାନରେ କିଏ ବି ହସ୍ତକ୍ଷେପ କରିବ, ସିଏ ଆମ ଶତ୍ରୁ ହେଇଯିବ। ସେଥିପାଇଁ ଏଇ ସବୁ ଡର ଦେଖେଇକି ଚାଇନା ତାଇୱାନକୁ ହତେଇବାକୁ ଚାହୁଁଛି।
ଓକେ, ୱାଶିଂଟନ ପୋଷ୍ଟର ଯାହା ରିପୋର୍ଟ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି, ତାହା ନିଶ୍ଚିତ ଭାବରେ ସାଂଘାତିକ ଲାଗୁଛି। ଜଣାପଡ଼ୁଛି ଯେ କିଛି ଗୋଟେ ସେଭଳି ବଡ଼ ଷଡ଼ଯନ୍ତ୍ର ରଚୁଛି ଚୀନ ଏବଂ ଶତ୍ରୁ ପକ୍ଷ ରାଷ୍ଟ୍ର ପାଇଁ ସେ ଯେଉଁ ଷଡ଼ଯନ୍ତ୍ର ରଚୁଛି, କିଭଳି ଏସବୁକୁ ମୁତୟନ କରୁଛି। ବର୍ତ୍ତମାନ ସମୟରେ ଡ୍ରାଗନ ଡ୍ରୋନ୍ ମଧ୍ୟ ମୁତୟନ କରୁଛି, ସୁପରସୋନିକ ସ୍ପାଏ ଡ୍ରୋନ୍ ମୁତୟନ କରିବାକୁ ଯାଉଛି। ତେଣୁ ଏ ଗତିବିଧିକୁ ବର୍ତ୍ତମାନ ତାର କେମିତି ଦେଖୁଛନ୍ତି? କି ପ୍ରକାର ଆଭିମୁଖ୍ୟ ରହୁଛି ଚୀନର?
ଦେଖନ୍ତୁ, ଚୀନ ସବୁବେଳେ ସଂଯୁକ୍ତ ରାଷ୍ଟ୍ରରେ ବାକି ଦେଶମାନଙ୍କୁ କୁହେ ଯେ ତମେ ଇଣ୍ଟରନ୍ୟାସନାଲ ଉଲ୍ଲଂଘନ କରୁଛ, ଭାୟୋଲେଟ କରୁଛ, ଜବକି ସବୁଠୁ ବଡ ଭାୟୋଲେଟର ଅଫ ହ୍ୟୁମାନ ରାଇଟ୍ସ ନିଜେ ଚାଇନା, ଚୀନ। ସେ ତାଙ୍କ ଦେଶ ଭିତରେ ଉଇଘୁର ମୁସଲମାନକୁ ମାରିବାର କି ତାଙ୍କ 17ଟା ନେବରିଂ କଣ୍ଟ୍ରିଜର ଟେରିଟୋରିକୁ ହତେଇବାର, ଚାଇନା ବଡ ଟିଚର ହିସାବରେ କି ଗୁଣ୍ଡା ହିସାବରେ ଏବେ ଗୋଟେ ରୋଲ ପ୍ଲେ କରୁଛି। ସିଏ ଜାଣିଛି ଯେ ସଂଯୁକ୍ତ ରାଷ୍ଟ୍ର କି ସିକ୍ୟୁରିଟି କାଉନସିଲ କିଛି ବି ଏବେ କରିବନି, ଖାସକର ରଷିଆ ୟୁକ୍ରେନର ଯୁଦ୍ଧ ପରେ ଆଉ ଆଫଗାନିସ୍ତାନ ପାକିସ୍ତାନରେ ଯୋଉ ଏବେ ପ୍ରୋବ୍ଲେମ ଚାଲିଛି, ଯାହାରେ ୟୁଏନ ହସ୍ତକ୍ଷେପ କରୁନି କି ସୁଦାନ ପ୍ରୋବ୍ଲେମରେ ୟୁଏନ ହସ୍ତକ୍ଷେପ କରୁନି। ଚାଇନାକୁ ଏଇଟା ଲାଗୁଛି ଯେ ଯଦି ଆମେ ତାଇୱାନ ଉପରେ ହମଲା କରିବୁ, କୋଉ ବି କଣ୍ଟ୍ରି କି ୟୁନାଇଟେଡ ନେସନ୍ସ ପଶିବେନି। ଯେତେବେଳେ ପୁରା ୱାର୍ଲଡରେ ଟେନସନ ଚାଲିଛି, ତାଙ୍କର ନଜର ବାକି ଦୁନିଆ ଉପରେ ଅଛି। ଚାଇନା ଏଟାକୁ ଗୋଟେ ବହୁତ ଭଲ ସମୟ ଦେଖୁଛି ତାର ଖରାପ ମନସୁବା ଯାକ ପୁରା କରିବା ପାଇଁ। ସେଟା ଆପଣ ଦେଖନ୍ତୁ, ଆମ ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲରେ ବି ଅରୁଣାଚଳ ପ୍ରଦେଶ ଆଉ ଲଦାଖରେ ତାଙ୍କ ଆକ୍ଟିଭିଟିଜ ବଢିଛି, କିନ୍ତୁ ସବୁଠୁ ବେଶୀ ବଡ ଆକ୍ଟିଭିଟିଜ ତାଇୱାନରେ ବଢିଛି। ସେଥିପାଇଁ ଚାଇନିଜ ପଲିସି ମେକର୍ସ ବେଜିଂରେ, ମୁଁ ଆପଣଙ୍କୁ ଲେଖିକି ଦେଇକି କହୁଛି, ନେକ୍ସଟ କେତେ ମାସରେ ତାଇୱାନ ଉପରେ ଗୋଟେ ବଡ ପଦକ୍ଷେପ ନିଶ୍ଚୟ ନେବେ।
ଓକେ, ଜାସୁସୀ ପାଇଁ ଚୀନ ଯେଉଁ ଚକ୍ରାନ୍ତ କରୁଛି, ସେ ଚକ୍ରାନ୍ତରେ ସେ କେତେ ସଫଳ ହେଉଛି ନା ସଫଳ ହେଉନାହିଁ, ଅସଫଳ ହେଉଛି, ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।